ଦିଗ, ଡାଇରେକ୍ସନ୍ସ।
ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡିଓରେ ଆମେ ଭାରତର ନକ୍ସା ଦେଖି କହିବା ଯେ କେଉଁ ରାଜ୍ୟ କେଉଁ ଦିଗରେ ଅଛି। ଏମାନେ ହେଉଛନ୍ତି ରାଜୁ ଓ ଗୋବିନ୍ଦ, ଯେଉଁମାନେ ମଧ୍ୟପ୍ରଦେଶରେ ରୁହନ୍ତି। ସ୍କୁଲର ଛୁଟିକୁ ନେଇ ସେମାନେ ଦୁହେଁ ବହୁତ ଉତ୍ସାହିତ ଅଛନ୍ତି।
ଗୋବିନ୍ଦ, ଏଥର ଛୁଟିରେ ମୁଁ ମୋ ମା ବାପାଙ୍କ ସହିତ ଜାମ୍ମୁ ଆଉ କାଶ୍ମୀର ଯାଉଛି।
ଆରେ ବାଃ, ମୁଁ ତ ମୋ ପରିବାର ସହିତ ତାମିଲନାଡୁ ଯାଉଛି।
ଆଚ୍ଛା, କିନ୍ତୁ ଏଇ ତାମିଲନାଡୁ କେଉଁଠି ଅବସ୍ଥିତ?
ଏଇ ନକ୍ସାକୁ ଧ୍ୟାନ ଦେଇ ଦେଖ। ତାମିଲନାଡୁ ଭାରତର ଦକ୍ଷିଣ ରାଜ୍ୟ, ସଦର୍ନ ଷ୍ଟେଟ୍ ଅଟେ। ଆଉ ଏହା ହେଉଛି ଜମ୍ମୁ ଓ କାଶ୍ମୀର, ଯେଉଁଠିକୁ ତୁମେ ଯାଉଛ।
ଆରେ, ଜମ୍ମୁ ଆଉ କାଶ୍ମୀର ଏବଂ ତାମିଲନାଡୁ ତ ବିପରୀତ ଦିଗରେ ଅଛି।
ହଁ ରାଜୁ, ଜମ୍ମୁ ଓ କାଶ୍ମୀର ଭାରତର ଉତ୍ତର ମାନେ ନର୍ଦର୍ନ ଭାଗରେ ଅଛି। କେବଳ ଏତିକି ନୁହେଁ, କ'ଣ ତମେ ଜାଣିଛ ବିଶାଳ ହିମାଳୟ ପର୍ବତ ବି ଭାରତର ଉତ୍ତର ଭାଗରେ ହିଁ ଅଛି। ଏବଂ ଏହା ଦେଖ, ତାମିଲନାଡୁ, କେରଳ ଓ କର୍ଣ୍ଣାଟକ ଏହିସବୁ ରାଜ୍ୟ ଭାରତର ଦକ୍ଷିଣ ଭାଗରେ ଅଛି। ଏବେ କ'ଣ ତମେ ଭାରତର ନକ୍ସା ଦେଖିକି କହିପାରିବ ଯେ ଭାରତର ପୂର୍ବ ଦିଗ ବା ଇଷ୍ଟ ଡିରେକ୍ସନରେ କେଉଁ କେଉଁ ରାଜ୍ୟ ଆସୁଛି?
ଆରେ, ଏହା ତ ବହୁତ ସହଜ। ଏଇ ଦେଖ, ନକ୍ସାରେ ସଫା ସଫା ଜଣାପଡୁଛି ଯେ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପୂର୍ବ ଦିଗରେ ଅଛି।
ସାବାସ ରାଜୁ, ଏବେ ତ ତମେ ନକ୍ସାକୁ ବିଲକୁଲ ଠିକ ଭାବରେ ଜାଣିପାରୁଛ।
ତାହେଲେ ଏହାର ମାନେ ହେଉଛି ଭାରତର ପଶ୍ଚିମରେ ଗୁଜୁରାଟ ଓ ଗୋଆ ଅଛି?
ହଁ ରାଜୁ, ତମେ ବିଲକୁଲ ଠିକ ଚିହ୍ନିଲ।
ତାହେଲେ ପିଲାମାନେ, ତମେମାନେ ଜାଣିଲ ଯେ ଏହି ଚାରୋଟି ଦିଗରେ ଭାରତର କେଉଁ କେଉଁ ରାଜ୍ୟ ସବୁ ଅଛି। କିନ୍ତୁ କ'ଣ ତମେମାନେ ଜାଣିଛ ଯେ ଏହି ଚାରି ଦିଗକୁ ଛାଡ଼ି ଚାରୋଟି ଅଲଗା ଦିଗ ବି ଅଛି? ଚାଲ ସେଇ ବିଷୟରେ ଆଲୋଚନା କରିବା। ଉତ୍ତର ଓ ପୂର୍ବ ମଝିରେ ମଧ୍ୟ ଏକ ଦିଗ ଅଛି, ଯାହାକୁ ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ କୁହାଯାଏ। ଠିକ୍ ସେମିତି ଉତ୍ତର ଓ ପଶ୍ଚିମ ମଝିରେ ଥିବା ଦିଗକୁ ଉତ୍ତର ପଶ୍ଚିମ ବା ନର୍ଥ ୱେଷ୍ଟ କୁହାଯାଏ। ଦକ୍ଷିଣ ଓ ପୂର୍ବ ମଝିରେ ଥିବା ଦିଗକୁ ଦକ୍ଷିଣ ପୂର୍ବ ବା ସାଉଥ ଇଷ୍ଟ ଏବଂ ଦକ୍ଷିଣ ଓ ପଶ୍ଚିମ ମଝିରେ ଥିବା ଦିଗକୁ ଦକ୍ଷିଣ ପଶ୍ଚିମ ବା ସାଉଥ ୱେଷ୍ଟ କୁହାଯାଏ। ତାହେଲେ ପିଲାମାନେ, ଆଜିର ଏହି ଭିଡିଓରେ କେବଳ ଏତିକି। କିନ୍ତୁ ଯିବା ପୂର୍ବରୁ ତମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। କ'ଣ ତମେମାନେ ନକ୍ସା ଦେଖି ଭାରତର ଯେକୌଣସି ତିନୋଟି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ନାମ କହିପାରିବ? ବାଏ ପିଲାମାନେ।